ଜାପାନ ଯିବୁ, ଏତେ ଭେରାଇଟି କାର୍ ପୃଥିବୀରେ କୋଉଠି ନାହିଁ। ଆଉ ଯଦି ଖାଦ୍ୟ ଖାଇବୁ, ଚାଇନା ଯିବୁ, 450 500 ପ୍ରକାର ଖାଦ୍ୟ କୋଉଠି ନାହିଁ ପୃଥିବୀରେ। ଆଉ ଯଦି ବାହା ହବୁ, ଇଣ୍ଡିଆରେ ବାହା ହବୁ। କାହିଁକି ଇଣ୍ଡିଆରେ ବାହା ହବୁ? ଆମେରିକା ଯାଅ, ୟୁରୋପ କଣ୍ଟ୍ରି ଯା କି ଇଭିନ୍ ଆରବ କଣ୍ଟ୍ରି ଯାଅ, ଦ୍ୱିପହରେ ତମେ ଯଦି କୁଆଡ଼େ କାମ ଯାଇଥିବ, ତମ ଘରକୁ ଆଇଲା ବେଳୁ ଆଉ ଗୋଟେ କି ତମ ସ୍ତ୍ରୀ ପାଖେ ଶୋଇଥିବ। ଏଇଟା ଭାରତରେ ନାହିଁ, ଓଡ଼ିଶାରେ ନାହିଁ। ଆମର ମର୍ଯ୍ୟାଦା, ଗୋଟେ ଝିଅ ଗୋଟେ ଜାଗାରେ ବଢ଼ିବ, ଗୋଟେ ପୁଅ ଗୋଟେ ଜାଗାରେ ବଢ଼ିବ। ଏନଗେଜମେଣ୍ଟ ହବ, ଏବେ ରିଙ୍ଗ ସେରିମନି କହୁଛନ୍ତି, ଆଉ ଥିଲା ଆମର ନିର୍ବନ୍ଧ, ବାହାର ହବ। ଚିରଦିନ ସାଥୀ ହେଇରହିବ ରାମ ସୀତା ଭଳିଆ। ଏ ଭାରତ ମାଟି ଭୁବନେଶ୍ୱର ମାଟି, ତେଣୁକରି ଆଲାଉ ନ କରି ମୁଁ ଭାବୁଛି ଭଲ।
ଆଲାଉ ନ କରିବାଟା ଭଲ।
ହଁ।
କଣ କରିବେ ପାର୍କ ଫାର୍କ ପୁଣି?
କୋଉଟା ପାର୍କରେ କେହି ରୋକିପାରିବେନି। କାମୁଡ଼ା କାମୁଡ଼ି, ଚୁଚୁମା ଚୁଚୁମି, କୁଣ୍ଡିଆ କୁଣ୍ଡି, କେବଳ ଭିତରକୁ ଯିବା ଆସିବା ବନ୍ଦ, କଡ଼ାକଡ଼ି। ଏ ଉପରେ ଉପରେ ଆମେ ୟୁରୋପ କଣ୍ଟ୍ରି କି ଦେଖି ଅଭ୍ୟାସ କରିଛେ, ପ୍ରାକ୍ଟିସ୍ ଅଛି, ସେତିକି କରିବା।
ବର୍ଷା ଅନୁଭବ ମୋର ପୁଣି ଥରେ ଝଗଡ଼ା ଲାଗିଲା।
ନାଇଁ, ସେ ଦି ଜଣ ଯାକ ବଢ଼ିଆ ହିରୋ, ବଢ଼ିଆ ହିରୋଇନ୍। ସେ ଡେଙ୍ଗା ହିରୋ, ଏ ଡେଙ୍ଗେଇ ହିରୋଇନ୍। ଏ ଦେଖିବାକୁ ସୁନ୍ଦରୀ, ସେ ଦେଖିବାକୁ ସୁନ୍ଦର। ଟିକେ ମନମାଳିନ୍ୟ ହେଇଯାଇଛି। ମୁଁ ତାଙ୍କୁ ଗୋଟେ ଆଡ଼ଭାଇସ୍ ଦେଇଛି, ସେ ମୋତେ ଭଲ ପାଏ, ଦି ଜଣ ଯାକ ମୋତେ ଭଲ ପାଆନ୍ତି। ମୁଁ ତାଙ୍କୁ କହିଛି, ଥରେ ଜଗନ୍ନାଥ ନେଇଗଲେ ତାଙ୍କ ଭଉଣୀକି ରଥରେ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ। ରିଟର୍ଣ୍ଣ କଲାବେଳକୁ ଲକ୍ଷ୍ମୀ ଗଣ୍ଡଗୋଳ କରି, ଚିତ୍କାର କରି ତଣ୍ଟିଆ ଫଣ୍ଟିଆ ଦେଲେ ନାରାୟଣକୁ। ନାରାୟଣ କହିଲେ, ପୁରେ ଅଶାନ୍ତି ହୁଅନି। ଗୋଟେ ରସଗୋଲା ନେଇ ପାଟିରେ ଦେଇଦେଲେ, ପରିବର୍ତ୍ତନ ହେଇଗଲେ ମା ଲକ୍ଷ୍ମୀ। ସେମିତି ଦିନ ଆସିବ, ପରିବର୍ତ୍ତନ ହେଇଯିବେ ସେ ଦି ଜଣ। ଦି ଜଣ ଖୁବ୍ ଭଲ, ଉଚ୍ଚ କୋଟିର, ଆଭିଜାତ ଫାମିଲିର, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ। ଫେର ଏକାଠି ହେଇଯିବେ ବୋଲି ମୁଁ କାହିଁ ଆଶା କରୁଛି।
ଏଇ ସେ
ସବୁ ନିର୍ଭର କରେ ହୃଦୟ ଉପରେ। ଏ ହୃଦୟର ମିଳନ ହବ କି ଛାଡ଼ା ପତ୍ର।
ଯେ ଅନୁଭବ ପରେ ଆଉ ଗୋଟେ କାହାକୁ ଭଲ ପାଇଗଲାଣି?
ନା, ମୁଁ ଏପର୍ଯ୍ୟନ୍ତ ତ ବାହା ହେଇନି, ସେ ମୁଁ କେମିତି କହିବି? ସେ ମୋର ଗୋଟେ ପୁତୁରା, ତା ବାପା ପ୍ରିନ୍ସିପାଲ ଥିଲେ ଆଭିଜାତ ଫାମିଲିର। ୟା ବାପା ପ୍ରିନ୍ସିପାଲ ଥିଲେ ବ୍ରଜ ମହାପାତ୍ର, ଖୋର୍ଦ୍ଧା କଲେଜର, ଆମ ବର୍ଷାର। ଶିକ୍ଷିତ ଫାମିଲି, ଭଦ୍ର ଫାମିଲି। ଆଉ ଦି ଜଣ ଯାକ ବି ଦେଖିବାକୁ ସୁନ୍ଦର। ଆଉ ନିଜ ଭିତରେ ଯଦି ଆପୋଷ ସମାଧାନ ହେଇଯାନ୍ତା, ଭାବୁଛି ଖୁବ୍ ଭଲ।